ଫ୍ରେଣ୍ଡସ୍, ମୁଁ ସମୀର, ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ମୁଁ ବର୍ଷେ ହେଲାଣି ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି। ମୋର ଟିକେ ପାଠ ପଢ଼ା ରହିଯାଉଥିଲା, ତା ସହିତ ଘର କାମ ବି ସେତେବେଳେ ହେଉଥିଲା। ଆଉ ସେଥିପାଇଁ ଭାବିଲି କି ଆଉ ବହୁତ ଭାଇମାନେ ବି କମେଣ୍ଟ କରୁଥିଲେ, ଭାଇ ଭଉଣୀମାନେ, ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ଏବେ ଏଇ କିଛି ଦିନ ହେଲା ମୁଁ ସର୍ଟସ୍ ଛାଡ଼ୁଥିଲି। ଏବେ ଭାବିଲି କି ଆମର ଛାଡ଼ଖାଇଟା ଆସୁଛି, ଛାଡ଼ଖାଇରେ ଗୋଟେ ଛୋଟ ଭ୍ଲଗ୍ ଗୋଟେ କରିବା ପାଇଁ। ଆଉ ଏଥର ଏଇଟାରେ ଫୁଡ଼୍ ଭ୍ଲଗ୍ ବି ଯିବ, ଚ୍ୟାଲେଞ୍ଜ ଭିଡ଼ିଓ ବି ଯିବ, ସବୁ ଯିବ ଏଇଟାରେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଭାବୁଥିଲି କି ମୁଁ ଭିଡ଼ିଓ ଏତେ ଦିନ ହେଲାଣି ଛାଡ଼ୁନି, ଆଉ ଭାଇ ଭଉଣୀମାନେ ମୋତେ ସବୁ ଭୁଲି ଯାଇଥିବେ। ଦେଖିଲା ଯାହା ହଉ, ଏତିକି ଖୁସି ଲାଗିଲା କି ମୋତେ କେହି ଭୁଲି ନାହାନ୍ତି। ଆଉ କମେଣ୍ଟ ବି ମୋତେ କରିକି କହୁଥିଲେ ଆଉ ଭିଡ଼ିଓ କରିବା ପାଇଁ। ଏବେ ମୁଁ ଟିକେ ଯିବି, ମୋର ଏଇ ଦାଢ଼ି ଫାଢ଼ି ଚୁଟି ଫୁଟିରେ ବହୁତ ହେଇଗଲାଣି, ମୁଁ ଟିକେ କ୍ଷେର ହେଇକି ଆସିବି, ତାପରେ ଆମର ମଟନ୍ ରେସିପିଟା ପୁରା ଦେଖେଇବି। ଫ୍ରେଣ୍ଡସ୍, ଏବେ ଆସିଯାଇଛି ମୁଁ ଗାଧେଇ ପାଧେଇକି ଆଉ କ୍ଷେର ହେଇକି ଟିକେ ଆସିଲି। ତାପରେ ଏବେ ରୋଷେଇ ଏପର୍ଯ୍ୟନ୍ତ ହେଇନି। ବାପା କ'ଣ ଆହୁରି ଜିନିଷ ନଥିଲା, ବାପା ଆଣିବା ପାଇଁ ଯାଇଛନ୍ତି। 11ଟା ହେଲାଣି, 11:30। ଆଉ ଏବେ ରୋଷେଇ ଆରମ୍ଭ କରିବ ବୋଉ। ବାପା ଏବେ ଆସୁଛନ୍ତି, ଆସିଲା ପରେ ବୋଉ ରୋଷେଇ ଆରମ୍ଭ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମଟନ୍ଟା କେଉଁଠି ଅଛି, ତାପରେ ଚୁଲିରେ ରୋଷେଇ ହେବ। ହଁ, ହେଲା ମଟନ୍ଟା ଏଇଠି ଅଛି। ହେଲା ମଟନ୍, ପୁରା ଫ୍ରେଶ୍ ମଟନ୍। ଆଉ ଇଏ ହେଲା ଚୁଲିରେ ରୋଷେଇ ହେବ। ବୋଉ ଏଠି ବସେଇବ ଏବେ। ମୁଁ ମଟନ୍ଟା ଧରିକି ଯାଉଛି, ତାପରେ ଦେଖାଉଛି ଆପଣଙ୍କୁ। ମୁଁ ପଳେଇ ଆସିଛି ଏବେ ଚୁଲି ପାଖରେ। ସବୁ ଜିନିଷ ଅଛି ଆମର, ପିଆଜ ଅଛି ଏଠି, ମଟନ୍ଟା, ଆଉ ଏଠି ଆଳୁ, ଏଠି ସବୁ ମସଲା, ଆଉ ଏବେ ତେଲ ପଡ଼ିବ। ଏଠି ତ ରୋଷେଇଟା ହେବ। ଆଉ ପୁରା ପ୍ରୋସେସଟା ମୁଁ ଦେଖେଇଛି, ତାପରେ ଟିକେ ଯାଇ ସେଠିକି, ସେଥିପାଇଁ ମୁଁ ଘାଣ୍ଟୁଛି। ମୁଁ ବି ଭଲ ମଟନ୍ ରାନ୍ଧେ ଯେ, ହେଲେ ମୋ ବୋଉ ଆଜି କରିବ। ଆଉ ଆଳୁଟା ହେଇ ଆସିଲାଣି, ଆଉ ଟିକେ ହେବ, ଲାଲ ପଡ଼ିଲା ପରେ ବାହାର କରିଦେବା। ଏଠି ମଟନ୍ଟା ପୁରା ଇଏ ହେଇକି ଅଛି। ତାପରେ ମଟନ୍ ପୁରା ଫ୍ରେଶ୍ ମଟନ୍। ଏଠି ପିଆଜ, ଏଠି ଗୋଟା ମସଲା, ଏଠି ସବୁ ମସଲା ମସଲି ଅଛି। ଟିକେ ଲାଲ ପଡ଼ିଲା ପରେ ବାହାର କରିଦେବା ଆଳୁଟା। ତାପରେ ପୁଣି ପିଆଜ ଫିଆଜ ପଡ଼ିକି ମସଲା ଫସଲା ହେଇକି ପୁରା ମଟନ୍ଟା ଜୋରଦାର କଷା ହେବ। ତ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏଇଭଳିଆ ଭିଡ଼ିଓ ପାଇବେ। ଖାଲି ମଟନ୍, ଚିକେନ୍, ଖାଲି ଖାଦ୍ୟ ଉପରେ ସବୁ। ଆଳୁଟା ହେଇଗଲା, ବାହାର କରିଦେବା। ତାପରେ ଗୋଟା ମସଲା ପକେଇକି, ପିଆଜ ପକେଇକି, ମସଲା କଷିକି ଥାଳିରେ ରଖିଦେବା। ଏବେ ଗୋଟା ମସଲା ପଡ଼ିବ, ଆଉ ଟିକେ ତେଲ ଦିଆହେବ। ଆଉ ଟିକେ ଏଟା ପଡ଼ିଲା, ଏଟା ହେଲା ଡାଲଚିନି, ତାପରେ ଲବଙ୍ଗ, ତାପରେ ଏଟା କ'ଣ ଗୋଲମରିଚ, ତାପରେ ଏଟା ହେଲା ଗୁଜୁରାତି, ତାପରେ ଇଏ କି ଫୁଲ? ଜାଇଫଳ, ଜାଇ ଫୁଲ, ଜାଇ ଫୁଲ କୁହନ୍ତି। ଟିକେ ଫୁଟିଲା ପରେ ତାପରେ ପିଆଜଟା ପଡ଼ିବ ଏବେ। ପିଆଜଟା ପଡ଼ିଲା।
ଏବେ ପିଆଜଟା ହେଇଗଲାଣି, ମସଲାଟା ପଡ଼ିବ। ଟିକେ ହେଲା ପରେ ମସଲାଟା ପଡ଼ିବ। ହେଇଗଲା କ'ଣ ହେଇନି, ଟିକେ ହେବ। ପିଆଜଟା ଲାଲ ପଡ଼ିଲା ପରେ ମସଲା ପଡ଼ିବ। ଧୂଆଁ ପାଇଁ କ୍ଲିୟର ବି ଦେଖାଯାଉନି। ସେ ଯାହା ବି ହଉ, ଚୁଲି ରନ୍ଧାଟା ପୁରା ଅଲଗା, ଗ୍ୟାସ୍ ରନ୍ଧାଟା ଚୁଲି ରନ୍ଧାଟା ପୁରା ଅଲଗା।
ତ ଏବେ କଲର୍ଟା ଆଣିବା ପାଇଁ ଏବେ ଟିକେ ଲଙ୍କାଗୁଣ୍ଡଟା ପଡ଼େ। ଏବେ ଯଦି ପିଆଜ ଭାଜିଲା ପରେ ଲଙ୍କାଗୁଣ୍ଡ ପକେଇକି ତାପରେ ମସଲା ପକାନ୍ତି, କଲର୍ଟା ଭଲ ଆସେ। ଲଙ୍କାଗୁଣ୍ଡ ପଡ଼ିଗଲା, ତାପରେ ଟିକେ ଘୋଡ଼େଇକି ମସଲାଟା ପଡ଼ିଯିବ। ମସଲାଟା ପଡ଼ିଗଲା।
କାଶ୍ମୀର ଲାଲ ମିର୍ଚ ପଡ଼ିଲା, କାଶ୍ମୀର ଲଙ୍କା ଗୁଣ୍ଡ, ଆଉ ଟିକେ ବଢ଼ିଆ କଲର୍ ଆସିବ। ଟିକେ ଧୂଆଁ ପାଇଁ କ୍ଲିଅର୍ ଦେଖାଯାଉନଥିବ। ତେଜପତ୍ର ଏବେ ପଡ଼ିଲା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିବ ଏବେ, ଧନିଆ ଗୁଣ୍ଡ।
ମସଲାଟା ପୁରା କଷା ହେଉଛି, ଟିକେ ପାଣି ଦିଆହେଇକି।
ମସଲା କଷି ହେଇ ଆସିଲାଣି, ତାପରେ ମଟନଟା ପଡ଼ିବ। ମଟନଟା ପଡ଼ିବ, ମଟନଟା ଏଠି ଥୁଆ ହେଇଛି ରେଡ଼ି ହେଇକି। ମାଂସଟା ପଡ଼ିଲା, ପୁରା ଶୁଖିଲା ପିଓର ମଟନ। ବଢ଼ିଆ ପିସ୍ ବି ଆସିଛି, ଚର୍ବି ବେଶୀ ନାହିଁ ମଟନରେ।
ଖାଲି କଲର୍ଟା ଦେଖନ୍ତୁ। ଏବେ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ। ଏତିକି ଲୁଣ ହେଇଯିବ ନା ଆଉ ଟିକେ ଟିକେ ଲୁଣ ପଡ଼ିବ, କମିଯାଇଛି।
ମଟନଟା ବସିଗଲା। ତାପରେ ପୁରା ଧୀରେ ଆଞ୍ଚ ଦେଇକି, ଆଞ୍ଚ ତ ନୁହେଁ, ଏ କାଠ ଜାଳ ରହୁଛି, ଅଳ୍ପ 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 ଜଳିକି ତାକୁ ଏଇନା ପୁରା ବସିବ। ଏଇନା 15 ମିନିଟ୍ ବସିବ, ତାପରେ ପୁଣି ଗୋଳା ହେବ। ହଁ, ଆଉ ଗୋଟେ ଜିନିଷ ଏବେ ଅଛି, ଜାଇଫଳ, କ'ଣ ଜାଇଫଳ ଗୁଣ୍ଡ, ସେଟା ଏବେ ପଡ଼ିଲେ ମଟନଟା ଭଲ ସିଝେ, ତା ବାସ୍ନା ବି ବଢ଼ିଆ ଆସେ। ଜାଇଫଳ ଗୁଣ୍ଡରେ ପଡ଼ିବ, ବେଶୀ ନୁହେଁ, ଅଳ୍ପ ପଡ଼ିବ। ତାକୁ ଟିକେ ଗୋଳା ହେବ, ତାପରେ ପୁରା ଘୋଡ଼େଇ ହେଇକି ବସା ହେବ 15 ମିନିଟ୍। ତାପରେ ପୁଣି ମଝିରେ ମଝିରେ ଗୋଳା ହେବ। କିଛି ସମୟ କଷା ହେଲା ପରେ ଗରମ ପାଣି ଦିଆହେବ, ଫୁଟା ହେବ, ତାପରେ ମଟନ୍ ରେଡ଼ି। ଏବେ ଢଙ୍କା ହେଇକି ରଖାହେବ, ଢଙ୍କେଇ ଦିଏ। ଏବେ ଟିକେ ଖୋଲା ହେଇକି ଘଣ୍ଟା ହେବ। ହେଇଗଲା 15 ମିନିଟ୍। ତାପରେ ଆଳୁଟା ପଡ଼ିଯିବ। କଲର୍ଟା ବଢ଼ିଆ ଆସିଛି, ମସ୍ତ। ଏବେ ଆଳୁଟା ପଡ଼ିଯିବ, ନହେଲେ ଆଳୁଟା ଠିକ୍ସେ ସିଝିବନି। ଏବେ ପକେଇଦେଲେ ସେ ହେଲା ବେଳକୁ ସିଝି ଯାଇଥିବ। ମସ୍ତ ବାସ୍ନା ଆସୁଛି। ଏବେ ଘୋଡ଼ା ହେଇକି ପୁଣି ବସିବ ପୁଣି 15 ମିନିଟ୍। ସେ ପୁରା ମସ୍ତ ପୁରା ସିଝିଗଲା ପରେ ତାକୁ ଆମେ ବାହାର କରି ଦେଖିବା। 15 ମିନିଟ୍ ହେଇଯାଇଛି, ଟିକେ ଗୋଳା ହେବ। ପାଣି ବି ବାହାରିଲାଣି, ପାଣି ବସିଛି, ପାଣି ଟିକେ ଟିକେ ବାହାରିବ ତ। ଆଉ ଆଳୁଟା ଏ ଧୂଆଁରେ ଠିକ୍ସେ ଦେଖାଯାଉନି। ଆଳୁଟା ସିଝିଲାଣି ନାହିଁ ଦେଖିବା।
ଆଳୁଟା ସିଝିଲା? ହଁ, ଅଳ୍ପ ଅଳ୍ପ ସିଝିଲା, ଆଉ ଟିକେ ହେବ। ଧୂଆଁରେ କ୍ଲିଅର୍ ଦେଖା ହେଉନି। ତାପରେ ଏବେ ଆହୁରି ବସିବ, ମଟନଟା ଠିକ୍ସେ ନ ସିଝିଲେ ଭଲ ଲାଗିବନି। ଛାଡଖାଇରେ ତ ମଟନଟା ନହେଲେ ଛାଡଖାଇଟା ଛାଡଖାଇ ଭଳିଆ ଲାଗିବନି। ଢଙ୍କେଇଦେବା, ସେ ଆଉ ବସିବ। ଏକାଥରେ ବାହାର କରିବା ଆଉ 15 ମିନିଟ୍ ପରେ। 15 ମିନିଟ୍ ପରେ ଟିକେ ଠିକ୍ଠାକ୍ ସିଝି ଯାଇଥିବ, ତାପରେ ଗରମ ପାଣି ଦେଇକି ଫୁଟା ହେବ।
ମଟନଟା ରେଡ଼ି ହେଇଯାଇଛି। କଷାଟା ଟିକେ କଷା ଚାଖିକି ଦେଖିବା କେମିତି କ'ଣ ହେଇଛି। ଏବେ ମଟନଟା ରେଡ଼ି ହେଇଯାଇଛି। ମଟନଟା ଦେଖିବା, କଷା ଟିକେ ତାର କଷାଟା କଢ଼ା ହେବ ଏବେ। ପୁରା ମସ୍ତ କଲର୍ ବି ଆସିଛି। ମସ୍ତ ଦେଖାଯାଉଛି। ତ ଫ୍ରେଣ୍ଡସ୍, ମଟନ୍ କଷାଟା ଆସିଯାଇଛି। ଏଇଟା ହେଲା ମଟନ୍ କଷାଟା, ଏ ଦେଖନ୍ତୁ। ଟିକେ ଚାଖିବା ଦେଖିବା କେମିତି କ'ଣ ହେଇଛି। ପୁରା ମଟନ୍ କଣ୍ଟାରୁ ଛାଡ଼ି ଯାଉଛି। ବଢ଼ିଆ ହେଇଛି, ମସ୍ତ ହେଇଛି, ପୁରା ସିଝାଇଛି, ମସ୍ତ ହେଇଛି। ତ ଏକାଥରେ ଆମ ଝୋଳ ପୁରା ଲାଲ ଲାଲ ଝୋଳ, ମଟନ୍ ଝୋଳକୁ ଭାତ ଖାଇଲା ବେଳେ ମୁଁ ଦେଖାଉଛି ଆପଣଙ୍କୁ। ମଟନଟା କଷା ହେଇସାରିଛି, ଏବେ ଗରମ ପାଣି ଦିଆହେବ। କଷାଟା ବି ବହୁତ ବଢ଼ିଆ ଲାଗିଲା, ମସ୍ତ ଲାଗିଲା। ଏବେ ଗରମ ପାଣି ଦିଆହେବ, ତାପରେ ଭଲସେ ଫୁଟା ହେଇକି ଗରମ ମସଲା ଟିକେ ପଡ଼ିବ। ତାପରେ ଗରମ ଭାତ, ଗରମ ଉଷୁନା ଭାତକୁ ମଟନ୍ ଝୋଳ ଟେଷ୍ଟ କରିବା କେମିତି ହେଇଛି। ଆପଣ ଟେଷ୍ଟ କରିକି ମୁଁ କହୁଛି। ଫ୍ରେଣ୍ଡସ୍, ମଟନ୍ ରେଡ଼ି ହେଇଯାଇଛି। ତ ଏବେ ମୋର କଦଳୀ ପତ୍ରରେ ଭାତ, ଉଷୁନା ଭାତ, ମଟନ୍, ଆଚାର, ପିଆଜ, ପାମ୍ପଡ଼ ସବୁ ରେଡ଼ି ହେଇକି ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଇଏ ହେଲା ଛାଡଖାଇର ମିଲ୍। ଆଳୁ ପୁରା ସିଝି ଯାଇଛି ଆଳୁ ଦେଖନ୍ତୁ। ଆଉ ଇଏ ହେଲା ମଟନ୍। ଇଏ ଟିକେ ଖାଲି ଝୋଳ ଗୋଳେଇଦେବା। ଆଳୁ ଗୋଟେ ପିସ୍। ଓଡ଼ିଆ ମଟନ୍ ଝୋଳରେ ଆଳୁଟା ସିଓର ଥିବ। ଆଉ ଆମ ରାମ ତ ତା ସହିତ ଭିଡ଼ିଓ ଆଜି ହେଇପାରିଲାନି, ଆଉ ସିଏ ସ୍କୁଲ ପଳେଇଥିଲା। ଓଫ୍, ପୁରା ଗରମ ଗରମ ମଟନ୍କୁ ମଟନ୍ ଝୋଳ ଭାତ, ଓଫ୍, ସେ ଯେଉଁ ଟେଷ୍ଟ! ବହୁତ ବଢ଼ିଆ ହେଇଛି ମଟନ୍ଟା ପୁରା, ମାନେ ଯାହାକୁ କୁହନ୍ତି ଖାଣ୍ଟି ପିଓର ମଟନ୍ ପୁରା। ତାହା ପାମ୍ପଡ଼ ତା ସହିତ ପିଆଜ ଟିକେ। ମଟନ୍ଟା ଦେଖନ୍ତୁ, ଆରାମସେ ସିଝି ଯାଉଛି। ଏଇଟା ଦେଖନ୍ତୁ, ପୁରା ସ୍ମୁଥଲି ଛିଡ଼ି ଯାଉଛି, ମାନେ ଏତେ ବଢ଼ିଆ ସିଝି ଯାଇଛି। ମଟନରେ ମଟନ୍ ଝୋଳ, ଭାତ ଏସବୁ ଗୋଳେଇକି ବହୁତ ବଢ଼ିଆ ହେଇଛି।
ତା ସହ ପିଆଜ ଟିକେ, ଆଚାର ଟିକେ, ପାମ୍ପଡ଼ ଟିକେ।
ଇଏ ଛାଡଖାଇ ମଟନ୍ର ଗୋଟେ ଅଲଗା ମଜା। ତ ଆଜି ରାମ ସାଙ୍ଗରେ ଭିଡ଼ିଓ ହେଇପାରିଲାନି, ନହେଲେ ଗୋଟେ ଭଲ ଚ୍ୟାଲେଞ୍ଜ ଭିଡ଼ିଓ ବି ଯାଇଥାନ୍ତା। ଆଉ ମୁଁ ଭାବିଲି କି ଯଦି ରାମ ନାହିଁ, ମୁଁ ଗୋଟେ ଛୋଟ ଭ୍ଲଗ୍ କରିବି। ୟାପରେ ୟୁଟ୍ୟୁବ୍ ଚ୍ୟାନେଲରେ, ଆମ ଚ୍ୟାନେଲରେ ଭ୍ଲଗ୍ ଯିବ, ଫୁଡ଼୍ ଭ୍ଲଗ୍ ଯିବ, ତା ସହିତ ଧର କୁକିଂ ବି ଯିବ, ତା ସହିତ ଆମେ ଚ୍ୟାଲେଞ୍ଜ ଭିଡ଼ିଓ ବି ପକେଇବି। ଆଉ ଏବେ ରାମ ନାହିଁ ବୋଲି ସେଥିପାଇଁ ମୁଁ ଟିକେ ଇଏ ହେଇକି ମାନେ ଭିଡ଼ିଓ ଟିକେ ପକେଇ ପାରୁନି। ଆଉ ମୁଁ ତ କଲେଜରେ ହେଲା ବେଳେ, କଲେଜରେ ରହିଲା ବେଳେ ମୁଁ ଭିଡ଼ିଓ ଠିକ୍ସେ ପକେଇ ପାରେନି, କାରଣ କ୍ଲାସ୍ ଫ୍ଲାସ୍ ରହିଯାଏ। ଆଉ ଏବେ ମାନେ ରେଗୁଲାର ତ ହେଇପାରିବନି, 2 ଦିନରେ ଗୋଟେ, 3 ଦିନରେ ଗୋଟେ ସିଓର ଭିଡ଼ିଓ ଯିବ। ଆଉ ଆପଣମାନେ ସେମିତି ସପୋର୍ଟ କରିଥାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୁଁ ଏଠି ମଟନ୍ର ମଜା ନେଉଛି, ତାପରେ ଆପଣଙ୍କ ସହିତ ମୁଁ ଦେଖା ହେଉଛି। ଫ୍ରେଣ୍ଡସ୍, ମୋର ଖାଇବା ପିଇବା ସରିଲା ଆଉ ମଟନ୍ ବହୁତ ବଢ଼ିଆ ଲାଗିଲା, ମସ୍ତ ସିଝିଥିଲା ବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣ ଯଦି ସବସ୍କ୍ରାଇବ୍ କରିବେ, ମୋତେ ଗୋଟେ ମୋଟିଭେଟ୍ ମିଳିବ, ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରି ଚାଲିଥିବି। ଆଉ ତ ଏଇ ବର୍ଷ ହେଲାଣି ମୋର ଯେଉଁ ଟିକେ ପାଠପଢ଼ା ରହିଯାଉଥିଲା, ଘର କାମ ରହିଯାଉଥିଲା, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଫ୍ରେଣ୍ଡସ୍, ଏବେ ରହୁଛି, ନମସ୍କାର।